ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କର ପାସ୍ ହାର ଅଧିକ ସହ କୃତିତ୍ୱ ସ୍ଥାନ ଅଧିଗ୍ରହଣର ମଧ୍ୟ ପ୍ରଥମ ହୋଇଛନ୍ତି ଝିଅ। ଧାମନଗର ବ୍ଲକ ଅନ୍ତର୍ଗତ ମୁସ୍ତାଫାପୁର ପଞ୍ଚାୟତ ଅଧୀନରେ ଥିବା ଗୋହିରୀ ଟିକିରି ଉଚ୍ଚ ବିଦ୍ୟାଳୟର ପରୀକ୍ଷା ଦେଇଥିଲେ 44 ଜଣ ପିଲା। ସେଥିରୁ 22 ଜଣ ଇ ପାସ୍ କରିଛନ୍ତି, 8 ଜଣ ଡି ପାସ୍ କରିଛନ୍ତି, 7 ଜଣ ସି ପାସ୍ କରିଛନ୍ତି, 2 ଜଣ ବି2 ପାସ୍ କରିଛନ୍ତି, 2 ଜଣ ବି1 ପାସ୍ କରିଛନ୍ତି, ଜଣେ ପିଲା ଆବସେଣ୍ଟ, ଜଣେ ପିଲା ଫେଲ୍। ଏ2 ପୁଷ୍ପିତା ବସନ୍ତିଆ 488 ମାର୍କ ରଖି ପ୍ରଥମ ହୋଇଛନ୍ତି। ବି1 ପ୍ରିୟଙ୍କା ବାରିକ 447 ମାର୍କ ରଖି ଦ୍ୱିତୀୟ ହୋଇଛନ୍ତି। ବି1 ରଶ୍ମିରଞ୍ଜନ ପ୍ରଧାନ 420 ମାର୍କ ରଖି ତୃତୀୟ ସ୍ଥାନରେ ରହିଛନ୍ତି।
ଝିଅ, ତମ ନାଁ କ'ଣ?
ପୁଷ୍ପିତା ବସନ୍ତିଆ।
ପୁଷ୍ପିତା ବସନ୍ତିଆ। କେଉଁ ହାଇସ୍କୁଲରେ ପଢ଼ୁଥିଲ?
ଗୋଇରାଟିକିରି ହାଇସ୍କୁଲ।
ଗୋଇରାଟି ହାଇସ୍କୁଲରେ ଯେଉଁ ପଢ଼ୁଥିଲ, ତମର କେତେ ମାର୍କ ଅଛି ଆଉ ଗୋଇରାଟିର କେଉଁ ପୋଜିସନ୍ରେ ଅଛ?
488 ମାର୍କ ଅଛି, ପ୍ରଥମରେ ଅଛି।
ପ୍ରଥମରେ ଅଛ। ଓ ଇଏ ଏ2ରେ ଅଛ ନୁହଁ କି? 488। ହଉ, ବାପାଙ୍କ ନାଁ କ'ଣ?
ଜଗବନ୍ଧୁ ବସନ୍ତିଆ।
ମାଆଙ୍କ ନାଁ?
ସତ୍ୟଭାମା ବସନ୍ତିଆ।
ମା କ'ଣ କରନ୍ତି?
ମା ଆଶା ଚାକିରିରେ।
ହଁ, ବାପା?
ବାପା ଜଣେ ଚାଷୀ।
ହଉ, କେତେ ଘଣ୍ଟା ସମୟ ଦିଅନ୍ତି ପାଠରେ?
8ରୁ 10 ଘଣ୍ଟା।
ଦିଅନ୍ତି। ଆଁ ଯେତିକି ମାର୍କ ରଖିଛ ସେଥିରେ ଖୁସି ଅଛ ନା ମନ ଦୁଃଖ ଅଛି?
ନା, ଆଉ ଟିକେ ଅଧିକ ରହିପାରିଥାନ୍ତା ଆଉ।
ହଉ, ଠିକ୍ ଅଛି। କ'ଣ?
ରଶ୍ମିରଞ୍ଜନ ପ୍ରଧାନ।
କେଉଁ ସ୍କୁଲରେ ପାଠ ପଢ଼ୁଥିଲ?
ଗୋଇରାଟିକିରି ହାଇସ୍କୁଲ।
ଆଜି ଯେଉଁ ମାନେ ମେଟ୍ରିକ ରେଜଲ୍ଟ ବାହାରିଛି, କେତେ ମାର୍କ ରଖିଛ?
420।
420। ଗୋଇରାଟିକିରି ସେଣ୍ଟର ଯେଉଁ ପଢ଼ୁଥିଲା ଆମର ଦୋବଲ ହାଇସ୍କୁଲରେ, ସେଣ୍ଟର ଉପରେ ଆମ ଗୋଇରାଟିକିରି ହାଇସ୍କୁଲ କେତେ ପୋଜିସନ୍ରେ ରହିଛ ତୁମେ?
Third position.
Third position. କେତେ ମାର୍କ ଅଛି?
420।
କ'ଣ ବି1 ନା ବି2?
ବି1।
ବି1ର ରେଜଲ୍ଟ କରୁଛ। ମୋ ବାପା ନାଁ କ'ଣ?
ହୃଷିକେଶ ପ୍ରଧାନ।
ମା ନାଁ?
ସବ୍ୟତା ପ୍ରଧାନ।
ଗାଁ?
ଗୋବିନ୍ଦା ଓଡ଼ିଆ।
ଗୋବିନ୍ଦା ଗଡ଼ିଆ। ତାପରେ କ'ଣ ଚାହୁଁଛ ହେଉଛି ପଢ଼ିବା ପାଇଁ?
ସାଇନ୍ସ।
ହଉ, ଠିକ୍ ଅଛି। ତୁମ ନାଁ କ'ଣ?
ମୋ ନାଁ ପ୍ରିୟଙ୍କା ବାରିକ।
କେଉଁ ହାଇସ୍କୁଲରେ ପାଠ ପଢ଼ୁଥିଲ?
ଗୋଇରାଟିକିରି ହାଇସ୍କୁଲରେ ପଢ଼ୁଥିଲି।
କେତେ ମାର୍କ ରଖିଛ, କେଉଁ?
447 ମାର୍କ ରଖିଛି, ବି1 ପୋଜିସନ୍ 2ରେ ଅଛି।
ବାପାଙ୍କ ନାଁ?
ପ୍ରତାପ ବାରିକ।
ବୋଉଙ୍କ ନାଁ?
ସଙ୍ଗୀତା ବାରିକ।
ଘର?
ବିରିଗଡ଼ିଆ।
ଭଦ୍ରକ ଜିଲ୍ଲାରୁ ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।